ମେଷ ରାଶି, Three of Cups, the High Priestess, the Fool card। ଆପଣଙ୍କର ଆଜି ଯାତ୍ରା ଭଲ ରହିବ। ଆଜି ଆପଣଙ୍କୁ କିଛି ଫରକ ପଡ଼ିବନି, କିଏ କ'ଣ କହୁଛି, କ'ଣ କଲା, କିଛି ଫରକ ପଡ଼ିବ ନାହିଁ। ଆପଣଙ୍କ ନିଜ ଅନୁସାରେ ହିଁ ନିଜ ଲାଇଫକୁ ଲିଡ୍ କରିବେ। ଆଜି ସେଲିବ୍ରେଟ୍ କରିପାରନ୍ତି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଖୁସି ଉତ୍ସାହରେ ଆପଣ ଆଜି ଭରିଯିବେ। ଆପଣଙ୍କର ଆଜି କିଛି ଦିଗ ବି ମିଳିଯିବ। ଭାଇ ଭଉଣୀ ହେଉ, ଅଫିସର କଲିକ୍ ହୁଅନ୍ତୁ କିମ୍ବା ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଏମାନଙ୍କ ସହିତ ଆଜି ଭଲରେ କଟିବ। ବ୍ୟାଙ୍କ ଯାଇପାରନ୍ତି, ପଇସା ପତ୍ର ଡିଲ୍ ମଧ୍ୟ ଆଜି ଭଲ ରହିବ। କିଛି ନୂଆ ଆକାଉଣ୍ଟ ବି ଖୋଲିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣଙ୍କୁ ଶୁଭ ସଂକେତ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ଆପଣ ଆଜି କର୍ପୂରର ଆଳତି କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the Page of Cups, Four of Wands reverse ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ନଚେତ ଆପଣଙ୍କୁ ଆଜି ଆଘାତ ଲାଗିପାରେ କିମ୍ବା ଆପଣଙ୍କର କେହି ବ୍ୟକ୍ତି ନିଜ ଲୋକ ଶତ୍ରୁତା ହେଇପାରନ୍ତି। ଆଜି ବିରକ୍ତି ଭାବ ଆସିବ। ବିରକ୍ତି ଭାବରେ କୌଣସି କାମ କଲେ ବି ସେମିତି ହେଇଥାଏ। ଆପଣଙ୍କର ନିଜକୁ ଆଜି ହିଲ୍ କରନ୍ତୁ, ନିଜର କେୟାର ନେବା, ଖାଇବା ପିଇବା ଏସବୁ ରଖନ୍ତୁ। ଆଜି ଅର୍ଥକୁ ନେଇକି କିଛି ଦଣ୍ଡ ମିଳିପାରେ। ଅବଶ୍ୟ ଅର୍ଥ କିଛି ତ ପ୍ରାପ୍ତି ହେବ, ହେଲେ ବି ଆପଣଙ୍କର ଛୋଟ ଛୋଟ ସବୁ ସେବା କରିବାକୁ ପଡ଼ିବ। ଯେଉଁମାନଙ୍କର କିଛି ସେବା କରୁନାହାନ୍ତି, ସ୍ପେଶାଲି ଆଜି ମାଆଙ୍କର କିଛି ସେବା କରନ୍ତୁ, ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି ସେବା କରନ୍ତୁ, ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Nine of Pentacles, Justice card, the Ace of Swords। ଶୁଭ ସମ୍ବାଦ ପ୍ରାପ୍ତି ହେବ, ନ୍ୟାୟ ମିଳିବ। ଆପଣ ଆଜି ନିଜ ସହିତ କନେକ୍ଟ ହେବେ, ନିଜର କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ସଜାଡ଼ିବା ପାଇଁକି ଚେଷ୍ଟା କରିବେ। ଖାଦ୍ୟ ଆଜି ବହୁତ ଭଲ ମିଳିବ। ଖାଲି ଖାଦ୍ୟ ନାହିଁ, ଆଜି କିଛି ଉପହାର ମିଳିବ। ପୋଷାକ ଆଜି ଭଲ ରହିବ। ନିଜ ସୁନ୍ଦର ଗେଟଅପ୍କୁ ନେଇକି ଆଜି ପ୍ରଶଂସା ମିଳିବ। ବନ୍ଧୁଙ୍କ ସହିତ ଆଜି ବହୁତ କଥାବାର୍ତ୍ତା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ସହଜରେ ହେଇଯିବ। ଆପଣଙ୍କର ହଠାତ୍ ଆଜି କିଛି ନ୍ୟୁଜ୍ ମିଳିବ, ହଠାତ୍ ସବୁ ଆଜି କିଛି କଥା ହେଇଯିବ, କିଛି ସେଲିବ୍ରେଟ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ରୁଦ୍ରାଷ୍ଟକ ପାଠ କରିକି ଚନ୍ଦନ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Five of Cups, Three of Swords, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଯେମିତି ଛନ୍ଦି ହେଇଯାଇଛନ୍ତି, ବାନ୍ଧି ହେଇଯାଇଛନ୍ତି, ବାହାରି ପାରୁନାହାନ୍ତି, ଟ୍ରାପ୍ ହେଇଯାଇଛନ୍ତି, ଏଥିରୁ କେମିତି ବାହାରିବି? ଫାଷ୍ଟ ନା ମାନସିକ ସ୍ତରରେ ବାହାରି ଯାଆନ୍ତୁ, ସବୁ ବାଟ ଦେଖାଯିବ। ଆମେ ଯେତେବେଳେ କିଛି ବାଟ ଦେଖାଯାଏ ନା, ସେତେବେଳେ ୱିକ୍ ମାଇଣ୍ଡରେ, ୱିକ୍ ଷ୍ଟେଟ୍ରେ ଥାଉ। ଆଜି ଆପଣଙ୍କର କିଛି ଭାଙ୍ଗି ଯାଇପାରେ, ରିଲେସନକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି, ଖର୍ଚ୍ଚ ଅଧିକା ଅଛି। ହେଲ୍ଥ ଇସ୍ୟୁ ଯଦି ଅଛି, ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ ହେଲ୍ଥର, ଆଉ ସବୁ ଭୁଲି ଯାଆନ୍ତୁ। ହେଲ୍ଥକୁ ଆଜି ସଜାଡ଼ି ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଲାଭ ଦେଖୁଛନ୍ତି, ପୁଣି ପ୍ରାଇସ୍ କମ୍ ଦେଉଛନ୍ତି। ଯେତେ ବଡ଼ ମୂଲ୍ୟ ସେତେ ବଡ଼ ଦ୍ରବ୍ୟ ହେଇଥାଏ। ସେଥିପାଇଁକି ଆପଣଙ୍କୁ ଆଜି କିଛି ଛାଡ଼ିବାକୁ ପଡ଼ିବ, କମ୍ପ୍ରମାଇଜ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଓಂ ନମ ଶିବାୟ 108 ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ତ ଷ୍ଟ୍ରେନ୍ଥ କାର୍ଡ଼, ଆପଣଙ୍କ ନିଜ ରାଶି, Nine of Wands, the Temperance। ଭାଗ୍ୟ ବି ସାଥି ଦେବ, ନିଜେ ବି ନିଜକୁ ସାଥି ଦେଉ। ଆଜି ନିଜକୁ ନିଜେ ବି ବହୁତ କେୟାର ନେବେ ଆଉ ସାଥି ବି ଦେବେ। ଖାଲି ସେତିକି ନାହିଁ, ବିଭିନ୍ନ ଲୋକଙ୍କ ସହିତ ବି କନେକ୍ଟ ହେବେ। ଫ୍ରେଣ୍ଡ ସର୍କଲ୍ ଆଜି ଆପଣଙ୍କୁ ହେଲ୍ପ କରିବେ। ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କୁ କିଛି ଲାଭ ମିଳିବ। ମନର କଥା ଆଜି କିଛି ପୂରଣ ହେବ। ବେଳେବେଳେ ଦୁଃଖ ସମସ୍ତଙ୍କୁ ନେଇକି ଆସିଥାଏ, ତାପରେ ବିଭିନ୍ନ ପ୍ରକାର ଦୁଃଖ, ବେଳେବେଳେ ସୁଖ ସିଏ ବି ସମସ୍ତଙ୍କୁ ନେଇକି ଆସିଥାଏ। କିନ୍ତୁ ଆଜି ଆପଣ ସୁଖର ଆଜି ପୁରା ଝୋଲା ଭରିଯିବ ଆପଣଙ୍କ ପାଇଁକି। ଆଜି ବହୁତ ପ୍ରକାର ଖୁସି ଅଛି, ମନର କଥା କିଛି ପୂରଣ ହେବ।
ଆପଣଙ୍କ ପାଇଁକି ବହୁତ କିଛି ଚ୍ୟାଲେଞ୍ଜ ଥିଲା, ବାଟ ପାଉନଥିଲେ, ଆଜି କିଛି ଦିଗ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:30। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Page of Pentacles, Two of Pentacles, the Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ହାତକୁ ଆଜି କିଛି ନା କିଛି ଅର୍ଥ ଆସିବ, ପରିଶ୍ରମର ଫଳ ମିଳିବ। ପୁଣି ଆପଣଙ୍କର ଗୋଟେ ପିକ୍ ଟାଇମ୍ରେ ଭାବିବେ ଯେ ମୋତେ ଏଇ କାମ କରିବାକୁ ଥିଲା, ଏବେ କରିବି ନାହିଁ। କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ କରନ୍ତୁ, ସରିଲା ପରେ ହିଁ ଆପଣ ବିରତି ନିଅନ୍ତୁ। ନହେଲେ ଅଧାରୁ ଛାଡ଼ିଦେବା, ଅଧାରୁ କିଛି ଅଲଗା ଡାଇମେନସନ୍କୁ ଯିବା, ଅଲଗା ଦିଗକୁ ଯିବେ, ଯେଉଁଟା କାମ ଆରମ୍ଭ କରିଛନ୍ତି ସେଇଟା ପୁଣି କ'ଣ ହେବ? ସେଥିପାଇଁକି ଆଜି ପରିଶ୍ରମ କରନ୍ତୁ, କାମକୁ କମ୍ପ୍ଲିଟ୍ କରନ୍ତୁ, ଦେଖିବେ ଆଉ ଏକ ଉତ୍ସାହ ଉଦ୍ଦୀପନା ଆପଣଙ୍କୁ ମିଳିଯିବ। ଆଜି କ୍ୟାରିୟରକୁ ନେଇକି ବହୁତ ବ୍ୟସ୍ତ ରହିବେ, ବହୁତ ପ୍ରେସର ରହିବ। ବିଭିନ୍ନ କାମକୁ କରିବା ସହିତ ଇମ୍ପୋର୍ଟାଣ୍ଟ କାମକୁ ମଧ୍ୟ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, Three of Wands, Six of Swords, the Queen of Pentacles। ଆପଣ ଆଜି ଯାତ୍ରା କରିବେ, କିଛି ଗୋଟେ ସ୍ଥାୟୀ ଜିନିଷ ଆପଣଙ୍କୁ ମିଳିବ। ସ୍ଥାୟୀ ମିନ୍ସ ପଇସା ହେଉ କିମ୍ବା କିଛି ପ୍ରୋଜେକ୍ଟ କିମ୍ବା କିଛି ଦିନ ପାଇଁକି ସ୍ଥାୟୀ ତ ସେମିତି ବି ଦେଖିଲେ ସ୍ଥାୟୀ କୌଣସି ଜିନିଷର ନାହିଁ, ହେଲେ ବି ସୁଦ୍ଧା ସର୍ଟ ଟର୍ମ ପାଇଁକି ଆଜି କିଛି ନା କିଛି ଆପଣଙ୍କୁ ମିଳିବ। ସନ୍ତାନମାନଙ୍କ ସହିତ ଖୁସି ରହିବେ, ଫ୍ୟୁଚର୍ ଥିଙ୍କିଂ କରିବେ, ଆପଣଙ୍କର ଦୂରଦୃଷ୍ଟି ସମ୍ପନ୍ନ କିଛି କାମକୁ ଆଜି ସଜାଡ଼ି ନେବେ, ନିଜକୁ ମଧ୍ୟ ପରିବର୍ତ୍ତନ କରିବେ। ଆଜି ଆପଣ ପିଲାଙ୍କୁ ନେଇକି ଆଜି ଖୁସି ରହିବେ, ସନ୍ତାନ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। କ୍ରିଏଟିଭ୍ ୱାର୍କ କରିବେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, ବିଗିଡ଼ି ହେଇଥିବା କାମ ହେଇଯିବ। ଯେମିତି ହଠାତ୍ ଯେମିତି ଲଟେରୀ ଲାଗିଛି ଯେଉଁ ଖୁସି, ସେମିତି କିଛି ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି କିଛି ଅଟାରେ ତିଆରି ହେଇଥିବା ଖାଦ୍ୟ ପଶୁମାନଙ୍କୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼। ଆଜି ବହୁତ ସତର୍କ ରୁହନ୍ତୁ, ଆପଣଙ୍କର ଆଜି କିଛି ଡ୍ୟାମେଜ୍ ହେଇପାରେ, କିଛି ଭାଙ୍ଗି ଯାଇପାରେ ଗାଡ଼ି, କେୟାରଫୁଲ୍ ରୁହନ୍ତୁ, ଆଉ କିଛି ଆଘାତ ଲାଗିପାରେ, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। କିନ୍ତୁ ରାତ୍ରରେ ଆପଣ ଯେତେବେଳେ ଆସୁଛନ୍ତି କିମ୍ବା ଘରେ ବି ଅଛନ୍ତି, ଅଧିକ କିଛି ଆଜି ଏମିତି ଷ୍ଟେପ୍ ନିଅନ୍ତୁ, ଧାଁ ଧପଡ଼ କରନ୍ତୁ ନାହିଁ, ରିସ୍କ ଷ୍ଟେପ୍, ଭାରି ଜିନିଷ ଉଠାନ୍ତୁ ନାହିଁ ଯେଉଁଟାକି ପଡ଼ିକି କିଛି ଡ୍ୟାମେଜ୍ ହେବ। ନିଜର ପରିବର୍ତ୍ତନ ହେବ, ଆଜି କିଛି କଥା ଜାଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଧନୁରାଶି, the Knight of Pentacles, Two of Cups, the Page of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ସମସ୍ୟା ସମାଧାନ ହେବ, ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିନେବେ ସିଚୁଏସନ୍କୁ। ଆପଣଙ୍କୁ ଆଜି କିଛି ପସନ୍ଦର ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଅର୍ଥ ଦିଗ ଭଲ ରହିବ, ରିଲେସନ୍ ବି ଆଜି ଗୋଟେ ସମାଧାନ ଆଡ଼କୁ ଯିବ। ଖାଦ୍ୟ ଆଜି ବହୁତ ବଢ଼ିଆ ମିଳିବ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଗଣେଶ ଭଗବାନଙ୍କୁ କିଛି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି reverse, the Five of Swords। ଆଜି କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ କିମ୍ବା ଛୋଟ ଛୋଟ କାମକୁ ସବୁ ଅଛି କମିଟମେଣ୍ଟ କରିଛନ୍ତି, କରିନାହାନ୍ତି, କରିବାକୁ ପଡ଼ିବ। ଲେଟ୍ରେ ଆଜି ଅଫିସରୁ ଆସିବେ। କୁକୁର ଯଦି ରଖିଛନ୍ତି କିମ୍ବା କୌଣସି ବି ପଶୁ ରଖିଛନ୍ତି, ତାର ଆଜି କେୟାର ନିଅନ୍ତୁ ସ୍ପେଶାଲ।
ଆପଣ ଯାତ୍ରା କରୁଛନ୍ତି ଯେଉଁଥିପାଇଁ କି ଫାଇନାଲ୍ ଆଉ ଥରେ କଥା ହେଇକି ଯାତ୍ରା କରନ୍ତୁ। ଆଜି କେହି ଶତ୍ରୁ ହେଇପାରନ୍ତି। ମାମୁଁ ଘର ଲୋକଙ୍କ ସହିତ ଅଧିକ କନେକ୍ଟ ହେବେ, ମାମୁଁଙ୍କ ସହିତ କିମ୍ବା ମାମୁଁ ଘର ଲୋକଙ୍କ ସହିତ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି, ସ୍ପେଶାଲି ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି ବ୍ୟାଙ୍କରେ କିଛି ଆପଣଙ୍କର ପଇସା ଜମା କରିବାକୁ ଅଛି, ଏ ଦିଗରେ ସତର୍କତା ଅବଲମ୍ବନ କରିବେ, ନହେଲେ ପଇସା ଆପଣଙ୍କର କିଏ ଚୋରି କରି ନେବା କିଛି ଏହାର ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 10। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ 108 ଥର ଜପ କରନ୍ତୁ। କୁମ୍ଭ ରାଶି, Two of Swords, Three of Pentacles, the Five of Pentacles। ଅର୍ଥ ତ ପ୍ରାପ୍ତି ହେବ। ଆଜି ମାନସିକ ସ୍ତରରେ ଏକ ନୂଆ ଚିନ୍ତାଧାରା ଆପଣଙ୍କର ଉଙ୍କି ମାରିବ। ଆର ଏକ ସୂତ୍ରପାତ ହେବ, କିଛି ସଂକଳ୍ପ ହେବ ଆପଣଙ୍କର ଏକ ନୂଆ ଯାତ୍ରାର। ଭଗବାନଙ୍କ ଆଶୀର୍ବାଦ ମିଳିବ। ବାହାରକୁ ଯିବା କିମ୍ବା ଗୋଟେ ନୂଆ କାମ କରିବା, ଏସବୁ ଗୋଟେ ନୂଆ କିଛି ଆବିଷ୍କାର କରିବା, ଉଦ୍ଭାବନ କରିବା, ବହୁତ ନୂଆ ଚିନ୍ତାଧାରା ଆପଣ ମାଇଣ୍ଡକୁ ସବୁବେଳେ ଆସେ। ଆଜି ଏକ ଚିନ୍ତାଧାରା ସାକାର ରୂପ ନେବ। ଆଜି କିଛି ଶସ୍ତା ଚିନ୍ତା ନାହିଁ ଆପଣଙ୍କର। ଆଜି ଗୋଟେ କିଛି ନୂଆ ଦିଗ୍ଦର୍ଶନ ମିଳିବ। ସେ ଗୁରୁତ୍ୱ ଦେଲେ, ସେମିତି ଭାବିଲେ, ଖାମଖିଆଲ ନେଲେ ସବୁ ଜିନିଷ କିଛି ସେମିତି ଲାଗିବ ଆପଣଙ୍କୁ। ଆଜି କିଛି ଯେଉଁ ଦିଗ ମିଳୁଛି ତା ବିଷୟରେ ଚିନ୍ତା କରନ୍ତୁ। ରିଲେସନ୍ ବହୁତ ଭଲ ରହିବ, ଖାଦ୍ୟପେୟ ବି ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ରୁଦ୍ରାଷ୍ଟକରେ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Judgement card, the Sun card, the Nine of Cups। ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ଆଜି କଥାର ପୂରଣ ହେବ କିଛି, ଆପଣଙ୍କର କଥାର ମୂଲ୍ୟ ବି ରହିବ। ଆପଣ ଆଜି କିଛି ନୂଆ ଦିଗ, ନୂଆ ଟାଇପ୍ର କାମ କରିଦେବେ। ଖାଦ୍ୟପେୟ ବହୁତ ଭଲ ରହିବ। ଅତି ଭଲ ଲୋକ, ଅତି ନିଜ ଲୋକ ଯାହାକୁ ପସନ୍ଦ ବି କରନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପିଲାମାନଙ୍କର ଆଜି କିଛି ଖୁସି ଖବର ମିଳିବ। ପିଲାମାନଙ୍କ ସହିତ ଆପଣ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 10। ପ୍ରତିକାର ହେଉଛି ଆପଣ ଆଜି ଗଙ୍ଗାଜଳ, କ୍ଷୀର, କିଛି ଗୁଡ଼ ମହାଦେବଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।